ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମରିଚକୁଣ୍ଡ ପାଣି ହେଲା ନିଲାମ। ପ୍ରଥମ ଗରା ପାଣିକୁ 1,30,000 ଟଙ୍କା ଓ ଦ୍ୱିତୀୟ ଗରା ପାଣିକୁ 47,000 ଟଙ୍କାରେ ହୋଇଛି ନିଲାମୀ। ୟୁରୋପ ଏବଂ ଏସିଆରେ ସାଂଘାତିକ କରୋନା ସ୍ଥିତି। ୟୁରୋପରେ ଦୈନିକ 15 ଲକ୍ଷ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାର ମୁକାବିଲା ପାଇଁ ଜରୁରୀ ପଦକ୍ଷେପ ନେବାକୁ ସରକାର ଓ ଫାର୍ମା କମ୍ପାନୀକୁ ପରାମର୍ଶ ଦେଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ସେପଟେ ଗୁଜୁରାଟରେ ଜଣେ ଏକ୍ସଇ ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ, ହରିୟାଣା, କେରଳ, ମହାରାଷ୍ଟ୍ର ଓ ମିଜୋରାମରେ କରୋନା ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖି ସତର୍କ ଓ ସଜାଗ ରହିବାକୁ ଦେଇଛନ୍ତି ପରାମର୍ଶ। ଆବଶ୍ୟକ ପଡ଼ିଲେ ଆଗୁଆ ପଦକ୍ଷେପ ନେବାକୁ ମଧ୍ୟ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର କହିଛନ୍ତି। ଭୁବନେଶ୍ୱର ମହାନଗର ନିଗମର ବିଜେଡି ଡେପୁଟି ମେୟର ହେଲେ 22 ନମ୍ବର ୱାର୍ଡର ମଞ୍ଜୁଲତା କହଁର। ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଠାରୁ ଋଣ କରିବାକୁ ଯୋଜନା କରୁଛି ଶ୍ରୀଲଙ୍କା। ଏପଟେ ବିରୋଧୀ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଦେଇଛନ୍ତି ଧମକ। ଦେଶରୁ ଆର୍ଥିକ ସଙ୍କଟ ତୁରନ୍ତ ଦୂର କର, ନଚେତ୍ ଭୋଗିବ ପାକିସ୍ତାନ ସରକାର ଭଳି ଦଶା। ଏପ୍ରିଲ ଶେଷ ସୁଦ୍ଧା ଦେଶର ପେଟ୍ରୋଲ ପମ୍ପଗୁଡ଼ିକ ଶୁଖିଲା ହୋଇଯିବାର ଆଶଙ୍କା ଦେଖାଦେଇଛି। ଆର୍ଥିକ ସ୍ଥିତି ସଜାଡ଼ିବାକୁ ତିନିଜଣିଆ ଉପଦେଷ୍ଟା କମିଟି ଗଠନ କରିଛନ୍ତି ଶ୍ରୀଲଙ୍କା ସରକାର। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦଙ୍କୁ 33 ବର୍ଷ କାରାଦଣ୍ଡାଦେଶ ହେବାର ଦିନକ ପରେ ତାଙ୍କ ପୁଅକୁ ଆତଙ୍କବାଦୀ ଘୋଷଣା କଲା ଗୃହ ମନ୍ତ୍ରାଳୟ। 2008 ମୁମ୍ବାଇ ଆକ୍ରମଣ ଘଟଣାରେ ମାଷ୍ଟରମାଇଣ୍ଡ ଥିଲା ହାଫିଜ ସଇଦ। ଉକ୍ତ ଆକ୍ରମଣରେ 6 ଜଣ ଆମେରିକୀୟ ନାଗରିକଙ୍କ ସମେତ 167 ଲୋକଙ୍କ ମୃତ୍ୟୁ ହୋଇଥିଲା। ଜାତିସଂଘ ହାଫିଜ ସଇଦକୁ ବୈଶ୍ୱିକ ଆତଙ୍କବାଦୀ ଘୋଷଣା କରିଥିଲା।